ମା ପାଇଁ ଦୁନିଆକୁ ଆସିଛେ, ସତ କି ନାହିଁ? ସତ କି ନାହିଁ? ତ ମା ପାଇଁ ଗୋଟେ ଗୀତ ଦରକାର କି ନାହିଁ? ତ ମୋ ତରଫରୁ ଆପଣମାନଙ୍କ ପାଇଁ ରହିବ। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ମା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ମା? ସିଏ କିଏ? ଆଉ ଟିକେ ଜୋରଦାର ଦରକାର।
ଖସି ଖସି ଯାଏ ଚୋରା
ତ ତାଳିର କମି ହେବା କଥା ନୁହେଁ। ଯୋଉଠି ଟିକେ ଖରାପ ଲାଗିଲା ଗାଳି ଦେଇଦେବେ, କିନ୍ତୁ ତାଳି କମ ହେବା କଥା ନୁହେଁ। ପାଖାପାଖି ଆଉ ଟିକେ ଯଦି ସେଲ୍ଫି, ଏ ଯୋଉ ସବୁ କ୍ୟାମେରା ଟିକେ ଅନ୍ ହେଇଯାଉ। ଏ ଗୋଟେ, ଦିଟା, ତିନିଟା ଲାଗିଛି, ଆଉ ଟିକେ ଅନ୍ ହେଇଯାଉ। ମିଲି ଅପାଙ୍କୁ ଟିକେ ବଢ଼ିଆକି welcome କରିବା ମିଲି ଅପାଙ୍କୁ। Thank you. ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଆମର ମ୍ୟୁଜିକ୍ ଷ୍ଟାଫ୍ ମାନେ ବି ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସ୍ପେଶାଲି ଟିକେ ସପୋର୍ଟ କରିବେ ମିଲି ଅପାଙ୍କୁ। ତ ପ୍ଲିଜ୍ ଦିଦି, ଆପଣ ହ୍ୟାଣ୍ଡେଲ୍ କରନ୍ତୁ ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପୁସ୍ତପୁରର ସମସ୍ତ ଯେତେ ଜଣ ଏଠି ମଉସା, ମାଉସୀ, ଭାଇ, ଭଉଣୀ, ସାନ ବଡ଼ ଭାଇ ଓ ଭଉଣୀ, ମଉସା ମାଉସୀ ମାନଙ୍କୁ ମୋର ମିଲି ଅପାର ମଉସା ମାଉସୀଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋ ସାନ ବଡ଼ ଭଉଣୀ ମାନଙ୍କୁ ମିଲି ଅପାର ଢେର ସାରା ଆନ୍ତରିକତା। Love you all.
Love you too.
ତ ପୁସ୍ତପୁର ମାଟିରେ ପାଦ ଦେଇକି ସତରେ ମତେ ବହୁତ ଖୁସି ଲାଗୁଛି।
Love you all କହିଲା। Reply.
ମୁଁ ଖାସ କରି ବିଜୟାନନ୍ଦ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଖାସ କରି ପ୍ରଜ୍ଞା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ତାଙ୍କରି ପାଇଁ ମୁଁ ଆଜି ଏଇ ଷ୍ଟେଜରେ ପହଞ୍ଚିଛି। ତ ମୁଁ ପ୍ରଜ୍ଞା ଭାଇଙ୍କୁ ପୁଣି ଥରେ କହିବି, ସେ ପୁଣି ନେକ୍ସଟ ଟାଇମ୍ ଗଣେଶ ପୂଜାରେ ପୁଣି ମିଲି ଅପାଙ୍କୁ ମନେ ପକାନ୍ତୁ। କ'ଣ ଆପଣମାନେ ଆଉ ଥରେ ମିଲି ଅପାଙ୍କୁ ଦେଖିବାକୁ ଚାହୁଁଛନ୍ତି ତ? ସତରେ?
ହଁ।
ସତରେ? Thank you so much and love you all.
ଥରେ କହିଲୁ।
ମିଲି ଅପା ଆସିଛି ମାନେ ଆପଣମାନେ ନିହାତି ମିଲି ଅପାଠୁ ଡାଇଲଗ ଶୁଣିବାକୁ ଚାହୁଁଥିବେ। ଆପଣଙ୍କ ତାଳି ମୋ ପାଇଁ ହେଉଛି କରତାଳି, ଆଉ ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ କଳାକାର ପାଇଁ ଭଗବାନ। ଗୋଟେ କଳାକାରର ଭଗବାନ ହେଉଛନ୍ତି ଦର୍ଶକମାନେ। ଆପଣମାନେ ଆପଣମାନଙ୍କ ହୃଦୟରେ କୋଉ ଗୋଟେ କୋଣରେ ମୋତେ ଜାଗା ଦେଇଛନ୍ତି, ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ଗହଣରେ ଅଛି। ଆଉ ମୁଁ ଚାହେଁ ଏମିତି ମଲା ପର୍ଯ୍ୟନ୍ତ ଆପଣମାନଙ୍କ ସେଇ ହୃଦୟରେ ସ୍ଥାନ ନେଇଥିବି, ମଲା ପର୍ଯ୍ୟନ୍ତ, ନା କ'ଣ?
ହଁ।
ହୃଦୟରେ ସ୍ଥାନ ଅଛି ତ ମିଲି ଅପା ପାଇଁ? ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ହେଲେ ସେ ଅଗଣାର ବିଛୁଆତି ମୁଁ। ତାଳି କାଇଁ? ବିକ୍ରାନ୍ତ, ବିକ୍ରାନ୍ତ, ଏ ଧରା ସାମନ୍ତରାୟ ଗୋଟେ ଛୋଟିଆ ଜନ୍ତୁ ନୁହେଁ। ଇଏ କ'ଣ କ'ଣ କରିପାରେ, ସେଇଟା ତୁ ତୋ ଆଖିରେ ଜ୍ୱଳନ୍ତ ଦେଖୁଛୁ। ଆରେ, ତୁଳସୀକୁ ତ ଜିଅନ୍ତା ଜାଳିଦେଲା, ଜିଅନ୍ତା ମାଟି ତଳେ ପୋତିଦେଲା। ଆଉ ଚନ୍ଦନର କ'ଣ ଅବସ୍ଥା କଲା, ତୁ ତ ନିଜ ଆଖିରେ ଦେଖିଲୁ। ବିକ୍ରାନ୍ତ, ଆଉ ଦିନ ଆସିବ, ଦିନ ଆସିବ, ଏ ଘରେ କେବଳ ରାଜ କରିବ ଧରା ସାମନ୍ତରାୟ। ଆଉ ଏ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଖିନଭିନ କରି ଜାଳି ପୋଡ଼ି ଧ୍ୱଂସ କରିଦେବ। ଏ ଘରେ ରାଜ କରିବ କେବଳ ଧରା ସାମନ୍ତରାୟ।
ଜଗନ୍ନାଥ ଭାଇ। ତ ମୋ ଭାଇ କ'ଣ ଭିଲିଆନରୁ କମ୍ ଅଛନ୍ତି? ଭିଲିଆନରୁ କମ୍ ଅଛନ୍ତି କି ଭାଇ? ଆପଣ ଭିଲିଆନ କରିପାରିବେନି ଭାଇ, ପ୍ଲିଜ ପ୍ଲିଜ, ଭିଲିଆନ କରିପାରିବେନି ଭାଇ। ଗୋଟେ ଭିଲିଆନ ଡାଇଲଗ। ହ୍ୟାଲୋ ଭାଇ, ଆପଣ କ'ଣ ଭିଲିଆନ କରିପାରିବେନି ଭାଇ? ଆଗ ଗୋଟେ ଭିଲିଆନ ଡାଇଲଗରୁ ଷ୍ଟାର୍ଟ ହେଇଯିବ ପ୍ଲିଜ, ପରେ ନମସ୍କାର ଯାହା କରିବେ ଆପଣ କରିବେ। ମୋ ଭାଇ ଭିଲିଆନ କରିପାରିବେ, ମୋ ଭାଇ ମାଗିବାର ଅଛି।
Okay, thank you.
Thank you very much. ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ହରି ଭାଇଙ୍କୁ ମଞ୍ଚ ଛାଡ଼ିକି ଯାଉଛି। ତ ଆମର ହରି ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି କରିଦିଅନ୍ତୁ, ତାପରେ ମୁଁ ପଳେଇବି। ହଁ, thank you very much, love you all.
ମୁଁ ଆସିଲା ପରେ ଏଠି ଚା ଦେଲେ ଚାର୍ଜ। ମୁଁ ଏଠି ଯୋଉମାନେ ଏଠି ସମସ୍ତେ ଅଛନ୍ତି, ଏଠି ଯୋଉମାନେ ଟେଣ୍ଟ ବାହାରେ ଅଛନ୍ତି, ଭିତରେ ଅଛନ୍ତି, ବସିଛନ୍ତି, ଛିଡ଼ା ହେଇଛନ୍ତି, ପରିସ୍ରା ଲାଗିଲେ ବି ଚାପିକି ଅଛନ୍ତି, ତେଣୁ ସମସ୍ତେ ହରି ଭାଇକି ଭଲ ପାଆନ୍ତି।
କଣ କହିଲୁ?
ସେ ଭଲ ପାଇବା ଦ୍ୱାହିରେ ମୋର ଇଚ୍ଛା ହଉଛି ଯେ ସମସ୍ତଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରନ୍ତି, ଯାଇପାରୁନି, ଦୂରରୁ ଥାଇ ମୁଣ୍ଡିଆ ମାରୁଛି ଆପଣଙ୍କୁ।
କଣ କହିଲୁ?
ଏଠି ପ୍ରଭୁ ଜଗନ୍ନାଥ ବସିଛନ୍ତି।
କଣ କହୁଛୁ?
ଜଗନ୍ନାଥ ଇଏ ହଉଛନ୍ତି ସମସ୍ତଙ୍କର ଈଶ୍ୱର, ସମସ୍ତଙ୍କର ଦେବତା। ମୋର ଜଗନ୍ନାଥ ବି ପ୍ରଥମ ଦେବତା। ଦ୍ୱିତୀୟ ଦେବତା ହେଲେ କିଏ ଜାଣିଛନ୍ତି? ଆପଣମାନେ ସମସ୍ତେ। ଏଇଥିପାଇଁ ଯେ ଗୋଟେ କଳାକାରର ଦର୍ଶକ ହଉଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କ ପାଇଁ ଗୋଟେ ଜୋରଦାର ନିଜ ନିଜ ତାଳି ମାର ଜୋର ସେ ହାତ। ଆଚ୍ଛା, ହରି ଭାଇ ଯେତେବେଳେ ଷ୍ଟେଜକୁ ଆଇଲେ କିଏ ତାଳି ମାରି ନା କୁହ? ତମେ ମାରିନ, ଠିକ ଅଛି। ଯିଏ ଆଚ୍ଛା ବହୁତ ଦେଖ, ଆପଣମାନେ କେତେ ଭଦ୍ରଲୋକ ଯେ ଆପଣ ସତ ମାନି ଯାଉଛନ୍ତି ଯେ ମୁଁ ତାଳି ମାରିନି। ଆଚ୍ଛା, କମେଡି ଦେଖିବି, ଠାକୁର ଦେଖିବି, ସବୁ ଦେଖିବି, ଛତୁଆ ଖାଇବି, ଚଣା ଖାଇବି, ମିଠା ଖାଇବି, ବରା ଖାଇବି, କିନ୍ତୁ ତାଳି ମାରିବିନି। ଯିଏ ତାଳି ମାରିବନି ବୋଲି ବଜ୍ର ଶପଥ ନେଇକି ଆସିଛି, ମୁଁ ଆଜି ରାତିରେ ତାଙ୍କୁ ଅଭିଶାପ ଦଉଛି, ତାଙ୍କ ଶାଳିକି କିଏ ନେଇକି ପଳଉ। ଏଇ ଯୋଉ ଟୋକା ତାଳି ମାରୁଛନ୍ତି, ଏଇଟା ବିଲକୁଲ ବାହା ହେଇନାହାନ୍ତି। ବାହା ହେଇଛ? ଆଉ ତମେ ଶାଳୀ ପାଇଁ କାହିଁ ଉଠନଉଛ ଏବେ? ଆଚ୍ଛା, ହଁ, କୁଆଡେ? ଆଚ୍ଛା, ତମେ ଗୋଟେ ଭାବିବା କଥା, ମୁଁ ଯଦି ଇଆଡେ ପଳେଇବି ଲୋକ ମୋ ମୁଣ୍ଡ ଦେଖିବେ ନା ପଛ ଦେଖିବେ? ଭାଇ, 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 ସେ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଜ୍ଞାନ ଭାଇ ପାଇଁ ଯେ ଏତେ ବଡ଼ ଶୋ ଅର୍ଗାନାଇଜ କରୁଛନ୍ତି ଆପଣମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ। ଜ୍ଞାନ ଭାଇ ପାଇଁ ଗୋଟେ ଜୋରଦାର କରତାଳି। ଜ୍ଞାନ ଭାଇ, ଜ୍ଞାନ ଭାଇ ପାଖରେ ଅଛନ୍ତି ନା କୋଉଠି ପଳେଇଲେ? ଜ୍ଞାନ ଭାଇ କାହାନ୍ତି? ଆଚ୍ଛା, ସେ ଓ ଜ୍ଞାନ ଦେଖ କେଡ଼େ ବଡ଼। ହଉ ହେଲା, ଆଉ ଥରେ ଗୋଟେ ହୁଳୁହୁଳି ପକେଇ ଦିଅ, ମୋ ପାଟିରେ ପଶିଗଲା ଓଲଟା। ପ୍ରଜ୍ଞା ଭାଇ ପାଇଁ ମୁଁ ଜ୍ଞାନ ଭାଇ କହିଦେଲି। ପ୍ରଜ୍ଞା ଭାଇ ମତେ ଗୋଟେ ମାସେ ଆଗରୁ କହିଛି, ଭାଇ ମୋ ଅଞ୍ଚଳକୁ ଯିବ। ମୁଁ କହିଲି ଯିବି। ତାପରେ ବି ମତେ ଡେଲି ଫୋନ କରିକି, ଭାଇ କାଳେ ଭୁଲିଗଲ କି ଆଉ? ମୁଁ କହିଲି ନାଇଁ ନାଇଁ, ମୁଁ କମିଟେଡ ଲୋକ, ଯାହାକୁ କହିଥିବି ଥରେ ଯିବି। ଗୋଟେ ଆଉ ଥରେ ପ୍ରଜ୍ଞା ଭାଇ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ। ପ୍ରଜ୍ଞା ଭାଇ ଆସ, ମୁଁ ଭୁଲି ଯାଇଛି। ପ୍ରଜ୍ଞା ଭାଇ ଆସ। ପ୍ରଜ୍ଞା ଭାଇ ମୋର ସାନ ଭାଇ, ବହୁତ କଷ୍ଟ କରିକି ପିଲାଟି ମତେ ଆଉ ରାତି ଦିନ ଶୋଇ ଦେଇନି ଭୁବନେଶ୍ୱରରେ। ମୁଁ କାମରେ ଥାଏ, ଯୋଉଠି ଥାଏ ଭାଇର ଫୋନଟା ଉଠାଏ, ଭାଇ ଆସୁଛ ତ ଆମ ଏରିଆକୁ? ମୁଁ ନିଶ୍ଚିତ ଯିବି, ଆପଣ ଡାକିଛନ୍ତି ମାନେ ନିଶ୍ଚିତ ଯିବି। ତେଣୁ ୟାର ଯୋଉ ସାଧୁ ଉଦ୍ୟମ ଅଛି ସାନ ଭାଇର, ତାକୁ ଆପଣମାନେ ନିଶ୍ଚିତ ଭାବରେ କରତାଳି ଦ୍ୱାରା ଆଉ ଥରେ ସମର୍ଥନ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଭାଇ। ଓକେ, ଆଚ୍ଛା, ମୁଁ କ'ଣ ଗୀତ ଗାଇବି ନା ନାଚିବି ନା କମେଡି କରିବି? ଆପଣ ଯାହା କହିବେ। ତମକୁ କ'ଣ ଦରକାର କୁହ? ପାଣି ଗିଲାସ ନା ଆସ୍କା ଫଟି? ଆଚ୍ଛା, ଯେ ମୁଁ କହିଲି ଯେ ଆପଣମାନେ ଈଶ୍ୱର, ଆପଣ ଆଦେଶ ଦେଲେ ମୋର ସାଙ୍ଗେ ସାଙ୍ଗେ ବାହାରିବ। କମେଡି କଲେ ତ? ଆଚ୍ଛା, ମୁଁ ଦେଖୁଛି ଏଠି ଆମର ମାନେ ପୁରୁଷ ଯେତିକି ଅଛନ୍ତି ନାରୀ ବି ସେତିକି ଅଛନ୍ତି, ମାନେ ପୁରୁଷ ତୁଳନାରେ ନାରୀ ବି ଆଜି ଉପସ୍ଥିତ ସମସ୍ତେ ଅଛନ୍ତି ଭରପୁର। ଆଗେ ଆମେ ଆପଣଙ୍କ ଉପରେ ଆରମ୍ଭ କରିବା। ଭାଉଜ, କ'ଣ କହୁଛ କୁହ, ତମେ କହିଲେ ହବ, ଟୋକା ଗୁରା ବଦମାସିଆ। ଆରେ ଏଥିପାଇଁ ଲେଡିଜ ଫାଷ୍ଟ ନା ନାଇଁ? ଆଚ୍ଛା, ଏଇଠି ଯୋଉ ଟୋକା ତମେ ଚିଲଉଛ, ତମେ ନିଜେ କୁହ, ତମେ ନିଜେ କୁହ, ହଇରେ ଆମର ମା ନଥିଲେ ଆମେ ଜନ୍ମ ହେଇଥାନ୍ତେ? ତେଣୁ ମା ଆଗ ନା? ହଁ, ପୁରୁଷ ପଛରେ ମା ଆଗ। ତେଣୁ ମାଙ୍କ କଥା ଆଗେ।
ଶୁଣିବାକୁ ପଡ଼ିବ। ଜଗନ୍ନାଥ ରାଗି ଯିବେନି, କଣ ପୁରୁଷ କହିଦେଲେ ପଛରେ ବୋଲି। ନାଇଁ, ଲକ୍ଷ୍ମୀ ବାହାର କରିଦେଇଥିଲେ, ଜାଣିଛ ନା ନାଇଁ? ଗପ ଶୁଣିଛ ନା ନାଇଁ? ଲକ୍ଷ୍ମୀ ଏକୁ ପୁରା ବାର ଦ୍ୱାର ବୁଲେଇଥିଲେ। ଏକୁ ବହୁତ ଡର ମା ମାନଙ୍କୁ। ଓକେ, ମୋର ଗୋଟେ ଗୀତ, ବହୁତ ଫିଲ୍ମ ଅଛି, ଗୋଟେ ଗୀତ ଆପଣମାନେ ଶୁଣିଥିବେ, ଫିଲ୍ମଟା ଦେଖିଥିବେ, ତୋ ଆଖି ମୋ ଆଇନା। ଟିଭିରେ ବି ଦେଖିଥିବେ, 7-8 ବର୍ଷ ତଳର ସିନେମା। ସବୁ ସିନେମାରେ ଯେମିତି ଗୋଟେ ଗୀତ ଥାଏ, ଟାଇଟଲ ଗୀତ, ମାନେ ଶୀର୍ଷକ ସଙ୍ଗୀତ। ସବୁ ସିନେମା ନାଁରେ, ଯୋଉ ସିନେମାଟା ହିନ୍ଦୀ ଓ ଓଡ଼ିଆ, ତା ନାଁରେ ଗୋଟେ ଗୀତ ହୁଏ। ସେମିତି ଓଡ଼ିଆରେ ବହୁତ ଅଛି। ସେ ଯୋଉ ତୋ ଆଖି ମୋ ଆଇନା, ଇଏ ଗୀତ ଗୋଟେ ମୁଁ ସେଥିରେ ଆକ୍ଟିଂ କରିଥିଲି। ମା ଶୁଣୁଥିବ, ଏଟା ତମ ଉପରେ କମେଡି। ଟୋକା ତୁ କାହିଁ ଦଉଛୁ? ମୁଁ ତ ମାଙ୍କ ସାଙ୍ଗରେ କଥା ହଉଛି, କଣ ମାଇଚିଆଟା ନା? ଆଚ୍ଛା, ତ କଣ ହେଇଛି, ସେ ଫିଲ୍ମଟା ଆପଣ ସମସ୍ତେ ଦେଖିଛନ୍ତି, ଟାଇଟଲ ଗୀତଟା ମୁଁ ଖାଲି ପଦୁଟିଏ ଗାଇବି ଭାଇ। ହଁ, ମୁଁ ସ୍ୱର ଫର ମୋର ନାହିଁ, ତମେ ଯୋଉ ସ୍କେଲ ଦବ ମୁଁ ସେଇ ସ୍କେଲରେ ଡେଇଁବି। ଆରେ ଏଥିରେ କଣ ହେଇଛି, ଗୋଟେ ନାରୀର ରୂପ ବର୍ଣ୍ଣନା ହେଇଛି। ଗୋଟେ ପୁରୁଷଟେ ଗୋଟେ ନାରୀର ରୂପ ବର୍ଣ୍ଣନା କରିଛି। ଏ ନା ନାଇଁ ଭାଉଜ ମାନେ, ଏ ନା? ଇଏ ଗୀତଟି ମୁଁ ସିନା ଗାଇପାରିଲିନି, କିନ୍ତୁ ଅରିଜିନାଲ ଯୋଉ ସୋନୁ ନିଗମ ଗାଇଥିଲେ, ଯିଏ ଶୁଣିବ ଏଠି ସମସ୍ତେ, ସମସ୍ତଙ୍କୁ ଭଲ ଲାଗେ ନା ନାଇଁ? ସମସ୍ତଙ୍କୁ ଭଲ ଲାଗେ ନା ଏ ଗୀତଟା? ଇଏ ଗୀତଟା ହରି ଭାଇ ଯେତେବେଳେ ଶୁଣିବ, ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। କାହିଁକି? ଯଦି ଲକ୍ଷ ଲୋକଙ୍କୁ ଭଲ ଲାଗୁଛି, ହରି ଭାଇ କାହିଁକି ଖରାପ ଲାଗୁଛି? ଏଇଥିପାଇଁ ଭାଇ ଖରାପ ଲାଗୁଛି, ଇଏ ଗୀତଟି ଟୋଟାଲ ସ୍ତ୍ରୀ ଲୋକଙ୍କୁ ଗାଳି ଦେଇକି ଲେଖା ହେଇଛି। ହଁ, ଲୋକ କହିବେ ହରି ଭାଇ ମୁଣ୍ଡ ଖରାପ ହେଇଗଲାଣି, ଏତେ ସୁନ୍ଦର ଗୀତ କଣ ସ୍ତ୍ରୀ ଲୋକଙ୍କୁ ଗାଳି ଦିଆହେଇଛି? ଭାଉଜ ଦେଖ, ଫାର୍ଷ୍ଟ ଲାଇନ କଣ? ଏ ଛୁଆ ପାଟି ବନ୍ଦ, କମିଟି ଭାଇ ପାଟି ବନ୍ଦ। ଯେ କଣ ଲେଖା ହେଇଛି ଫାର୍ଷ୍ଟ ଲାଇନ? ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ଝରକା ଖୋଲିକି ମାଇପ କଣ ଖରା ପିଉଛନ୍ତି ନା କଣ? ସୁନେଲି ଖରା ଯେ ଆମ ପାଖରେ ପଇସା, ଆମେ ତତେ ପିଇବୁ, ନ ପିଇଲେ ଆମ ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ହବନି, ଏମିତି କିଛି ଅଛି କି? ତେଣୁ ଯିଏ ଲେଖିଛି ଏଟା ବଦମାସିଆ। ଫାର୍ଷ୍ଟ ଲାଇନ ଦେଖ, ନାରୀ ଜାତିକି ଠିକ ଲେଖିନି, ଓଲଟେଇ ଓଲଟେଇ ଲେଖିଦେଇଛି। ତାକୁ ସୁନେଲି ଖରା କଣ ଦରକାର? ସେକେଣ୍ଡ ଲାଇନ ଠିକ ଅଛି, ଫାର୍ଷ୍ଟ ଲାଇନ ଯାହା ଲେଖିଲୁ ଲେଖିଲୁ, ସେକେଣ୍ଡ ଲାଇନ କଣ ଲେଖିଛି? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ଆରେ ଏଠି ଯୋଉମାନେ ସମସ୍ତେ ଅଛ, ଆମ ଏଠି, ଆମ ଗାଁରେ, ତମ ଗାଁରେ, ଯୋଉଠି ହଉ, ସାରା ଓଡ଼ିଶାରେ, ସାରା ଭାରତରେ ନାରୀ କେତେ ପ୍ରକାର? ମାନେ ନାରୀର କଲର କେତେ ପ୍ରକାର? କେତେ? ଚାରି ପ୍ରକାର। ଯୋଗଣିଖିଆ, ଚାରି ପ୍ରକାର ନା 20 ପ୍ରକାର? ତିନି ପ୍ରକାର। ଭାଇ ମୋର କହିଲା ତିନି। କଣ? ଗୋଟେ ହେଲା ଗୋରି, ଗୋଟେ ହେଲା କାଳି, ଆଉ ଗୋଟେ ସାବନା। ଏଇ ଭାଉଜ ଠିକ କହିଲେ, ଗୋରି, କାଳି, ସାବନା। ଇଏ ଲେଖିଛି ଗୋଲାପି। ଏ ଗୋଲାପି ନାରୀ କୋଉଠି ଆଇଲା? ଗୋଲାପି ନାରୀ କିଏ ଦେଖିଛ ଭାଇ ତମେ କୋଉଠି? ଏଇ ଗୋଟା କିଏ ହଁ କହୁଛି, ହାତ ଟେକୁଛି। ଇରେ ଗୋରି, କାଳି, ସାବନା, ଆମ ଘରେ, ଆମ ଗାଁରେ ସବୁଆଡେ ଦେଖ ତିନି ପ୍ରକାର। ଇଏ ଯୋଉ ଗୋଟେ ଗୀତ ନଥିଲା, ମୁଁ ସେ ରାଇଟରକୁ ପଚାରିଲି, ମୁଁ କହିଲି ହଇରେ ଜଗଣିଖିଆ, ମୁଁ ତ ଗୋରି, କାଳି, ସାବନା, ଏ ଗୋଲାପି ନାରୀ କୋଉଠି ଆଇଲେ? କାଳି ଗୋଲାପି ହେଇଯିବ। ତେଣୁ ସେମିତି ଗୋଲାପି ନାରୀ କୋଉଠି ନାହାନ୍ତି। ସେକେଣ୍ଡ ଲାଇନ ଭୁଲ, ସେଥିପାଇଁ ମୁଁ କହୁଛି ନାରୀ ଜାତି ଗାଳି ଦିଆହେଇଛି। ସେ ଥାର୍ଡ ଲାଇନ ଦେଖ, କେବେ ଦିଶୁ ଗୋଲାପି ହେଲା, ହସିଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କଣ ଚୁନା ଢିକି? ଚୁନା କୋଉଠୁ ଆଇଲା? ହସଟା କଣ ଛୁଆ? ହସଟା ଢିକି? ହସଟା ପବନ। ଲେଖିଛି ଚୁନା ଚୁନା, କଣ ମାନେ କଣ କାକୁଡି କାଟୁଥିଲା ନା କଣ, ନା ଗହମ ଗୁଣ୍ଡ? ତେଣୁ ଟୋଟାଲ ଦେଖ କେଟା ଭୁଲ। ତାପରେ ଭୁଲ କଣ? ହସିଦେଲେ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଏଇଟା ଦେଖ ସବୁଠାରୁ ବଡ ଭୁଲ, ଟୋଟାଲ ଭୁଲ। ହ୍ୟାଲୋ, ଆଉ ଗୋଟେ ଚେଞ୍ଜ କରିବ। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଏ ଯୋଉ ଭାଇ ମୋର କହିଲା ଏଇଟା ଭୁଲ ଲାଇନ, ଠିକ ନା? ଆଚ୍ଛା ଦେଖ, ତମେ କହିପାରିବ ବେଶୀ। ଯଦି କବି ଲେଖିଛି ତୋ ଆଖି ମୋ ଆଇନା, ଆଚ୍ଛା, ସବୁ ଗୀତଟା ବାଜିଗଲା।
ପୁରୀ ଯାଇକିରି ତ ସେଇଟା।
ଯିଏ ବାହା ହେଇକି ଯୋଉ ଝିଅ ପିଲା ବାପ ଘରୁ ଶାଶୁ ଘରକୁ ଯିବ, ସିଏ କଣ କରୁଛି? ତା ବାପାକୁ କହୁଛି, ତାର ବାହାଘର ରେଡି ହେଇଯାଇଛି, ତା ବାପା କହୁଛି, ବାପା ସେଟା ଥାଉ। ବାପା କହିଲେ କୋଉଟା? ନା ଆଇନାଟା। ନା କଣ ପାଇଁ? ନା କବି ପରା ଲେଖିଛି ଯେ ତୋ ଆଖି ମୋ ଆଇନା। ଆଚ୍ଛା, ବା କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଗୋରା ମୁଇଁ, କେବେ ଲୋ ବାଦିରି, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ରହିଯା ନାଇଁ, ଲାଷ୍ଟ ଲାଇନଟା ମଜା କରିକି ହରି ଭାଇ ଲେଖିଛନ୍ତି ପୁରା ଏକଦମ ସଲିଡ। କଣ ନା ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା। ରହିଯା, ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା। ଲାଷ୍ଟ ଲାଇନଟା କଣ ତମେ ଜାଣିନ? ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା। Thank you.
ଯୋଉ ଟୋକା ତାଳି ମାରୁଥିଲେ ଭାଉଜ, ଯଦି ପୁରୁଣା ଶାଢ଼ୀ ଫାଡ଼ି ଦେଇଦେବ, ଗାମୁଛା ମୁଣ୍ଡରେ ବାନ୍ଧି କାମ କରିବାକୁ ଯିବି। ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କର ଯୋଉ ସ୍ପିରିଟ୍ ମୁଁ ଦେଖୁଛି, ୟା ଭିତରେ ମୁଣ୍ଡ ଯେତେ ମୋବାଇଲ ଅଧିକା, ମୁଣ୍ଡ ଯେତେ ମୋବାଇଲ ଅଧିକା। କାଲି ଆଚ୍ଛା, ମୁଁ ଗତକାଲି ଗୋଟେ ଫଙ୍କସନ୍ ଯାଇଛି। ଏଇଟା ଆମର ଯେମିତି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ସେଠି ଗୋଟେ ଫଙ୍କସନ୍ ଯାଇଛି। ଫଙ୍କସନ୍ ହେଲା ବେଳେ କ'ଣ ହେଇଛି, ଏଇଟା ଆମର କ'ଣ, ଏଠି ମ୍ୟୁଜିସିଆନ୍ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ସେଟା ଗୋଟେ ପଲିଟିକାଲ ଫଙ୍କସନ୍, ମାନେ ନେତା ମନ୍ତ୍ରୀ ସବୁ ବଇଛନ୍ତି। ଆଚ୍ଛା, ମୋତେ ମନ୍ତ୍ରୀ କହିଲେ, ମୋର ଜଣେ ଚିହ୍ନା ମନ୍ତ୍ରୀ, ମନ୍ତ୍ରୀ କହିଲେ, ହରି ଭାଇ, ଟିକେ ଆମ ପ୍ରୋଗ୍ରାମକୁ ଆସିବେ। ମୁଁ କହିଲି, ଆଜ୍ଞା, ମୋତେ ସୁଟିଂ ଅଛି, ଟାଇମ୍ ନାହିଁ। ନା, 10 ମିନିଟ୍ ହେବନି? ମୁଁ କହିଲି, ହଉ, ମନ୍ତ୍ରୀ ଜଣେ କହୁଛନ୍ତି। ମୁଁ କହିଲି, ଆଜ୍ଞା, ଯଦି 7ଟା ବେଳେ ପହଞ୍ଚି ମୋତେ ଛାଡ଼ିବେ କେତେବେଳେ? ନା, ମୁଁ 7ଟା 10। ମୁଁ କହିଲି, ମନ୍ତ୍ରୀ କହିଛନ୍ତି 7ଟା 10 ମାନେ 7ଟା 10 ହେବ। ମୁଁ ଠିକ୍ କାର୍ଯ୍ୟକ୍ରମ ଚାଲିଛି, ମୁଁ ଆସିଲା ଆଗରୁ ଆଙ୍କରିଂ ଭାଇ ଆମର କୁଆଡ଼େ ଛିଡ଼ା ହେଇକି ଆଙ୍କରିଂ କରୁଥିଲେ ଏଇଠି, ମୋ ହାତକୁ ମାଇକ୍ରୋଫୋନ ଦେଲେ। ସେମିତି ଗୋଟେ ଟୋକାଟେ ବଢ଼ିଆ ଝାକାସ ଆଙ୍କରିଂ କରୁଥିଲା। ପ୍ରୋଗ୍ରାମ ଚାଲିଛି, ମନ୍ତ୍ରୀ ବସିଛନ୍ତି, ସେ ତାର ଆଙ୍କରିଂ କରୁଛି। ହଠାତ୍ ମୋ କାରଟା ଆସିକି ଲାଗିଗଲା ସାମ୍ନାରେ। ଯେମିତି ଲାଗିଯାଇଛି, ଇଏ କ'ଣ ଆଉ ଗୋଟେ କହୁଥିଲା, ଯେମିତି ଦେଖିଛି, ବର୍ତ୍ତମାନ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ ଆସିକି ପହଞ୍ଚିଗଲେ। ଗୋଟେ ଜୋରଦାର କରତାଳି ମାରିଲ, ଲୋକ ତାଳି ମାରିଲେ। ତାପରେ ମୁଁ କ'ଣ କଲି, ମୁଁ ଓହ୍ଲେଇ ଆଇଲି। ମୁଁ କହିଲି, ମନ୍ତ୍ରୀ ବୋଧେ କହିଛି ଯେ ଦେଖ, ହରି ଭାଇ କି ସୁଟିଂ ଯିବେ, 10 ମିନିଟ୍ ତ ଦେଇଦେବ ମାଇକ୍ରୋଫୋନ। ମୁଁ ଦୌଡ଼ିକି ଆସିକି ଯେତେବେଳେ ମୋ ନାଁଟା ବାରମ୍ବାର କହୁଛି, ମୁଁ କହିଲି, ମାଇକ୍ରୋଫୋନ ଦେବ। ମୁଁ ଓହ୍ଲେଇକି ଯେତେବେଳେ ନା ଚଢ଼ିକି ଯେତେବେଳେ ପଳେଇ ଆଇଲି, ସେ କହିଲା, ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ହରି ଭାଇକି ମାଇକ୍ରୋଫୋନ ଦେବା। ମୁଁ ହାତ ବଢ଼େଇ ଦେଲି। ମୁଁ କହିଲି, ଦେ। କହିଲା, ନାଇଁ, ମନ୍ତ୍ରୀ କହିସାରିଲା ପରେ। ଆଚ୍ଛା, ମନ୍ତ୍ରୀ କହିଲେ ମାତ୍ର 3 ଘଣ୍ଟା 15 ମିନିଟ୍। ମନ୍ତ୍ରୀ 3 ଘଣ୍ଟା 15 ମିନିଟ୍, ମତେ କହିଛନ୍ତି 10 ମିନିଟ୍। ମୁଁ ଯେତେବେଳେ ମନ୍ତ୍ରୀ ଅନଉଥାଏ, ମନ୍ତ୍ରୀ ମତେ କହୁଥାନ୍ତି, ମାନେ ମୁଁ ଆଉ ବୁଝିପାରିଲିନି, ଚାପି ଯା କି ରହିଯା କି 5:20, ମୁଁ ଆଉ କିଛି ବୁଝିପାରିଲିନି। ଆଉ ଏଠି ପଚାରି ପାରୁନି, କାହିଁକିନା ମୁଁ ଏପଟେ ବଇଛି, ମନ୍ତ୍ରୀ ସେପଟେ ବଇଛନ୍ତି। ସରିଗଲା ପରେ ତାପରେ ପୁଣି ମୁଁ କ'ଣ କଲି, ମୁଁ କହିଲି, ମନ୍ତ୍ରୀ କହିଲା ପରେ ତ ନିଶ୍ଚିତ ଦେବେ ମତେ। ଆଉ ତାପରେ କହିଲା, ବର୍ତ୍ତମାନ ମନ୍ତ୍ରୀଙ୍କର ଭାଷଣ ସରିଗଲା, ଏଥିରେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇକି ମାଇକ୍ରୋଫୋନ ଦେବୁ, କିନ୍ତୁ ଏମଏଲଏ କହିସାରିଲା ପରେ। ମୁଁ କହିଲି, ମୋ ମୁଣ୍ଡ ଗୋଲ। ସେଠୁ ସେ ଏମଏଲଏ କହିଲେ, ଏମଏଲଏ ବେଶୀ କହିଲେନି, 4 ଘଣ୍ଟା 13 ମିନିଟ୍। ମୁଁ ଘଡ଼ି ଦେଖୁଥାଏ। ଆଚ୍ଛା, ଏମିତି ହେଇଯାଇକିରି ମୁଁ ଯେତେବେଳେ 2 ନମ୍ବର ପରେ ମୁଁ କହିଲି, 3 ନମ୍ବର ମୋର ପାଳି ପଡ଼ିବ, ସିଏ ଆଉ ମୋତେ ମାଇକ୍ରୋଫୋନ ଦେଲାନି। MLA, corporator, councillor, ward member, ମନ୍ତ୍ରୀ, ଯିଏ ସବୁ ପୁରା ଟୋଟାଲ ୱାର୍ଡ ପର୍ଯ୍ୟନ୍ତ, ମାନେ ସମିତି ସଭ୍ୟ ପର୍ଯ୍ୟନ୍ତ ସବୁ ଗପିଲେ। ଲାଷ୍ଟକୁ ଯେତେବେଳେ ଦେଖିଲି ଯେ ଲୋକ ମୋତେ ଛାଡ଼ୁନାହାନ୍ତି, ମାନେ ଷ୍ଟେଜ୍ ଛାଡ଼ୁନାହାନ୍ତି, ମୁଁ ସେଠୁ ସୁଇଚ୍ ଅଫ୍ କରିକି ସେଠି ବସିଲି। ବସିଲା ପରେ ସରିଗଲା, ଲାଷ୍ଟକୁ ସବୁ ସରିଗଲା, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସବୁ ତକାତ କହିଦେଲେ। ଲାଷ୍ଟକୁ ସେଇ ଆସୁଛନ୍ତି ଆଙ୍କର, କହିଛନ୍ତି, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା, ଏଥର ନିଶ୍ଚିତ ଭାବରେ 100% ମା ତାରିଣୀଙ୍କର ନାମ ମୁଁ ହରି ଭାଇକି ଡାକିବି, କିନ୍ତୁ ମୁଁ ଗପି ସାରିଲା ପରେ। ଆରେ ଭାଇ, ତାର ଆହୁରି ଗପିବାକୁ ଥିଲା, ସିଏ ଗପିଲା। ଗପି ସାରିଲା ବେଳକୁ ମୁଁ ଯେତେବେଳେ ଘଡ଼ି ଦେଖିଲି, ଆପଣ ବିଶ୍ୱାସ କରିବେନି, 1:20 ରାତି। ଆଚ୍ଛା, ଏବେ ଆପଣଙ୍କ ମୁହଁଟା ଟିକେ ଫ୍ରେଶ୍ ଅଛି, କାରଣ ବେଶୀ ସମୟ ହେଇନାହିଁ। ସେତେବେଳେ ଗୋଟେ ରାତି 1ଟା ବେଳେ ମୁଁ ଦେଖିଲି, ସମସ୍ତଙ୍କ ମୁହଁକୁ ମୁଁ ଟର୍ଚ୍ଚ ମାରିକି ଦେଖିଲି, ପାଟିରୁ ଯାଉଛି ଉର୍ଦ୍ଧ୍ୱ ବାୟୁ, ଆଉ ଗୋଟେ କୋଉଠି ଯାଉଛି ନିମ୍ନ ବାୟୁ। ସେଇଟା ଭଦ୍ର ସମାଜରେ କହିହେବନି, ତାକୁ ଓଡ଼ିଆରେ ପାଡ଼ ବୋଲି କହନ୍ତି। ଆଚ୍ଛା, ଏ ସମୟରେ ମୁଁ କ'ଣ କରିବି? କମେଡି କିଛି କାଟୁ କରିବନି, ତଥାପି ମୁଁ କହିଲି ଡାକିଛନ୍ତି ଦି ପଦ କହିବି। ସେଠୁ ଆରମ୍ଭ କଲି କ'ଣ ଇଂଲିଶରେ, "Thank you, nonsense idiot gentleman." ସେଠୁ ଲୋକ କହିଲେ, ଭାଇ, କ'ଣ ନନସେନ୍ସ ଫନସେନ୍ସ କହିଦେଲ? ମୁଁ କହିଲି, ଭୁଲ ହେଇଗଲା କି? ଆଚ୍ଛା, ମୋର ଇଂଲିଶରେ ନଲେଜ କମ୍। ଆଚ୍ଛା, ମୁଁ ସଂସ୍କୃତରେ କହୁଛି। ସେଠୁ ସଂସ୍କୃତରେ ଆରମ୍ଭ କଲି କ'ଣ, ଅହମ ରାତ୍ର ବେଳାୟ ଉପସ୍ଥିତ ଜନଗଣ ମନ ଅଧିନାୟ, କିଛି ବସିକିରି ଢୋଳାୟ, କିଛି ମାଉସୀ ଗୁଡ଼ାଖୁରେ ଦାନ୍ତ ଘଷାୟ, କିଛି ବୁଢ଼ା ମଉସା ମାଂସ ଖାଇକି ଦାନ୍ତରେ କାଠି ଖେଞ୍ଚାୟ, କିଛି ବଦମାସ ଟୋକା ଟୋକିଙ୍କର ଚୁଟି ଭିଡ଼ାୟ। ଯେମିତି କହିଛି, ତା ଭିତରେ ଗୋଟେ ଥିଲେ। ମୋର ଇଂଲିଶ ଶୁଣିକି ଅଧା ଲୋକ ପଳେଇଗଲେ, ସଂସ୍କୃତ ଶୁଣି ଅଧା ଲୋକ ପଳେଇଗଲେ, ଷ୍ଟେଜ ପୁରା ଫାଙ୍କା। ମୁଁ କହିଲି, ଭଲ ହେଲା, ମୁଁ ପଳେଇଯିବି। ମୁଁ ଯେତେବେଳେ ପଳେଇ ଯାଉଛି, ହେଲା, ଏଇ ଯୋଉ ଭାଇ କ୍ୟାମେରାମ୍ୟାନ ଭାଇ ଦେଖ ଛିଡ଼ା ହେଇଛି, ସିଏ କହିଲା, ଯେମିତି ତମେ କହୁନ, କହିଲା, ଭାଇ, ହରି ଭାଇ, ଗୋଟେ ଓଡ଼ିଆରେ କମେଡି କର। ହେଠୁ ଯେମିତି କହିଛି ସିଏ ଓଡ଼ିଆରେ କମେଡି କର, ସବୁ ଲୋକ ପଳେଇ ଯାଇଛନ୍ତି, ମୁଁ ତା ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ବାବା, ତୁ ହିଁ ମୋର ଫ୍ୟାନ୍। ମୋ ବାପା କହିଥିଲେ ଯେ ତୋର କଥାକୁ ହରି 100 ମୂର୍ଖ ନ ଶୁଣନ୍ତୁ, ଗୋଟା ପଣ୍ଡିତ ଶୁଣିଲେ ତୁ ଧନ୍ୟ ଯିବୁ। ଏଇ ବୁଝ ପଣ୍ଡିତ ଯିଏ ପଳେଇଗଲେ ମୂର୍ଖ, ମୁଁ ତ ଗପୁଛି ମହାମୂର୍ଖ। ଆଚ୍ଛା, ସିଏ ତାର କହୁଛି ଓଡ଼ିଆ, ମୁଁ ଓଡ଼ିଆରେ ଗୋଟେ କମେଡି କଲି, ସେ ତାଳି ମାଇଲା। ସେକେଣ୍ଡ କଲି, ତାଳି ମାଇଲା। 3 ନମ୍ବର କଲି, ତାଳି ମାଇଲା। 4 ନମ୍ବର ପରେ ମୁଁ କହିଲି, ଘରକୁ ଯା। କହିଲା, ଯିବିନି। ମୁଁ ଖୁସି ହେଇଗଲି। ମୁଁ କହିଲି, ଏଇ ତ ପରମ ଭକ୍ତ ମୋର। ଯେତେ ମୋର ଅଛି କମେଡି ଷ୍ଟକ୍ ପୁରା ସାରିକିରି ରାତି 4ଟା ମତେ ଏକ ଦୁଇ ଲାଗିଲାଣି। ମୁଁ କହିଲି, ଗୋଟେ କମେଡି କଲା ପରେ ମୁଁ କହିଲି, ଘରକୁ ଯା। କହିଲା, ମୁଁ ଯିବି ନାହିଁ। ଦୁଇରେ ଯାଉନାହିଁ, ତିନିରେ ଯାଉନାହିଁ। ତାପରେ ମୁଁ କହିଲି, କାହିଁକି ଯିବୁନି? ଲୋକ ସବୁ ପଳେଇଲେ, ମୋ କମେଡି ଖରାପ ଲାଗିଲା ତତେ, ରାତି 4ଟା ହେଲେ ମତେ ଝାଡ଼ା ଲାଗିଲାଣି, କାହିଁକି ଯିବୁନି? କହିଲେ, ଆଜ୍ଞା, ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ରୋଫୋନଟା ନେଇ ଘରକୁ ଯିବି। ଓକେ, ଆଚ୍ଛା।
ଚାରି ଦିନ ଯାରେ ଯା ଆରେ
ଆଜି ଏ ମଞ୍ଚରେ ମୋ ସାଙ୍ଗରେ ଅନେକ ଅନେକ କାମ କରିଛନ୍ତି। ଆଲବମ୍ ଜମାନାରୁ ସେ ମୋ ସାଙ୍ଗରେ ବହୁତ କାମ କରିଛନ୍ତି। ସିନେମା କରିଛୁ, ସିରିଏଲ କରିଛୁ ଏବଂ ବହୁତ ସିନେମା କରିଛୁ। ତେଣୁ ଗୋଟେ ସମୟ ଥିଲା, ସେତେବେଳେ ହରି ମିଲି ଯୋଡ଼ି ବହୁତ ଥିଲା ଏବଂ ବହୁତ ସିନେମା ଆମେ ଏକା ସାଙ୍ଗରେ କରୁଥିଲୁ। ସବୁ ପ୍ରକାର ଟେଲିଭିଜନ ହଉ, ଇଏ ଆଲବମ୍ ହଉ। ମୁଁ ଜୋରଦାର କରତାଳି ଦ୍ୱାରା ସ୍ୱାଗତ କରିବି ମିଲିକି। ମିଲି, କୋଉଠି ଅଛୁ? ଆ ଚାଲି ମିଲି, ତାଳି ମାର, ମିଲି ଆସିବ। ମିଲି ଅଛି ତ ନା ମିଲି କୁଆଡ଼େ ପଳେଇଗଲା ଚାଲି ଚାଲି? ମିଲି, ମିଲି, ଗୋଟେ ଜୋରଦାର କରତାଳି ଭାଇ ସମସ୍ତେ ଦିଅ। ଅନେକ ଆମେ ବହୁତ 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 ଚଳଚ୍ଚିତ୍ର, ବହୁତ ଆଲବମ୍ ଏବଂ ମୋର ନାଁ ମନେ ନଥିବ, ମିଲି ମନେ ରଖିଥିବ ସବୁ କାର୍ଯ୍ୟକ୍ରମ ବହୁତ। କିନ୍ତୁ ଗୋଟିଏ ଗୀତ ବହୁତ ସାରା ଓଡ଼ିଶାରେ ସୁପରହିଟ ହେଇଯାଇଥିଲା, ଗୋରି ତୋ ଗଛର ବରକୋଳି ଖଟା। ହଁ, ଯେ ସେ ଜେନେରେସନ ଲୋକ କିଏ ଭାଇ, ସେଇ ଜେନେରେସନ ଲୋକ ଜାଣିଲେଣି ହେଲା। ତେଣୁ ଅନେକ କାର୍ଯ୍ୟକ୍ରମରେ ଆମେ ଏକାଠି ନ ମିଶି ପାରିଲେ, ବହୁତ ଦିନ ପରେ ଏକାଠି ଆସି ମିଶି ଏବଂ ସୌଭାଗ୍ୟ ଯେ ଆପଣଙ୍କ ଅଞ୍ଚଳରେ ଏକାଠି ମିଶିବାର ସୌଭାଗ୍ୟ ହେଇଛି। ଗୋଟେ ଜୋରଦାର କରତାଳି ମିଲି ପାଇଁ ଦିଅ ଅନ୍ତତଃ ଆଉ ଥରେ ସେପଟେ। ହଁ।
ସିନେମା ବି କରିଛୁ। କଥା ଦେଇଥିଲି ମାକୁ, ପ୍ରିୟା ମୋ ପ୍ରିୟା, ଚୋର ନମ୍ବର ୱାନ୍, ଚୋର ନମ୍ବର ୱାନ୍ ମନେ ଅଛି ନା ନାଇଁ? ବାଳ ମୁକୁଳି। ହଁ, ଆମେ ଦି ଜଣ ବହୁତ କମେଡି ଗୀତ ବି କରିଛୁ। ଆମର ସବୁଠୁ ବେଷ୍ଟ ଗୀତ ଥିଲା କୋଉଟା? କୋଉଟା?
କୋଳି।
କୋଳି। କୋଳି କୋଉ କୋଳି? କାହା ବରକୋଳି ଖଟା? କାହା ବାରି ଗଛ ବରକୋଳି ଖଟା? କୁହ କୁହ। ହରି ଭାଇଙ୍କ ବାରି। ଆଚ୍ଛା, ହରି ଭାଇଙ୍କ ବାରିର ଗଛ ବରକୋଳି ଖଟା।
ଆମେ ମୋ ବାଡ଼ିରେ ବରକୋଳି ନାହିଁ, ସବୁ ଲେମ୍ବୁ ଗୁରା। ହଁ, ଲେମ୍ବୁ ଗୁରା ମୋର ହେଲା। ଲେମ୍ବୁ ଗଛରେ ତ ବେଳେ ବେଳେ କମଳା ଫଳି ଯାଉଛି।
ହାଇବ୍ରିଡ ଗଛ ଭାଇଙ୍କର।
ହଁ, ଏବଂ ହଁ, ଏବଂ ବହୁତ ଅଭିନେତ୍ରୀଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ଲାଭ ହେଇଛି।
ମେଡିସିନ।
ମିଲି ସ୍ୱତନ୍ତ୍ର ଏଇଥିପାଇଁ, ଏ ମଞ୍ଚରେ ବୋଲି ସିଏ ଅଛି ବୋଲି ମୁଁ କହୁନି, ତା ଭିତରେ ଗୋଟେ ଭଲ ଅଭିନେତ୍ରୀ ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ପଣିଆ ଥାଏ ଏବଂ ସେଥିପାଇଁ ଏ କାମ କରିବାକୁ ମୋତେ ଭଲ ଲାଗେ ଏବଂ ବହୁତ କରିଛି ଅଗଣିତ, ମୋର ମନେ ନାହିଁ, ତୋର ମନେ ଥିବ, ମୁଁ ଭୁଲି ଯାଇଛି। ତା ଦେହରେ ଯୋଉ ଗୀତଟି ଥିଲା ଗୋରି ତୋ ଗଛର ବରକୋଳି ଖଟା, ଏଟା ଭାରି ଫେମସ୍ ଥିଲା ଓଡ଼ିଶାରେ। ତା ଦେହରେ।